ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 7 ଫେବୃଆରୀ ଦିନେ ପାଖାପାଖି 8:30 ରାତିରେ ଗୋଟେ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣା ଘଟଲା ବରପାଲି ବ୍ଲକ ବାରଙ୍ଗପାଲି ବ୍ରିଜ ଉପରେ। ମୋଟରସାଇକେଲରେ 2 ଜଣ ଆଶିଷ ତାଣ୍ଡି 35 ବର୍ଷ ଆଉ ରୂପଦ ବାରିକ 45 ବର୍ଷ ପର୍ରାପାଟନୁ ଫେରୁଥିଲେ ଆଉ ଦୁର୍ଘଟଣା ଘଟିଗଲା। ବରପାଲି ଅଗ୍ନିଶମ ବିଭାଗର ଦୁଇଟା ଗାଡ଼ି ଯାଇଥିଲା। ସେନୁ ଦୁହିଁକି ଆହତ ଅବସ୍ଥାରେ ବରପାଲି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଇଛେ। ମୋଟରସାଇକେଲ ଘଟଣାସ୍ଥଳରେ ହିଁ ପଡ଼ିକରି ରହିବାର ସୂଚନା ରହିଛେ। ଆଶିଷର ଭାଇ ଭୁସ୍କୁ ସାଙ୍ଗରେ ଆମେ ଯୋଗାଯୋଗ କଲୁ, ସେମାନେ ବରପାଲି ଆସୁଛନ୍। ସୂଚନା ଥାଉ ଯେ ଦୁଇ ଜଣ ତୁମଗାଁର ଆନ୍। ଦୁର୍ଘଟଣା କେନ୍ତା କରି ହେଲା ତାର ବାବଦ କିଛି ସୂଚନା ନାଇଁ ମିଲବାର ତାଏଲ। ଆଜ୍ଞା, ଆପଣଙ୍କ ନାଁ କହିବେ?
ଆଜ୍ଞା, FM Motiram Munda, fireman Motiram Munda.
ଆଚ୍ଛା, କାଣା କାଣା ଘଟଣାଟା ଘଟିଥିଲା?
ଜଣେ ଇଲେକ୍ଟ୍ରିସିଆନ ଅଛନ୍ ଆମର ନେପାଳ ବଗର୍ତ୍ତି ବୋଲି, ସେ ଆମକୁ ଇନଫର୍ମେସନ ଦେଲେ। ଇନଫର୍ମେସନ ଆମେ ପାଇକି ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ ଆଜ୍ଞା।
ସେ ଦୁର୍ଘଟଣା ଜାଗାକେ?
ଆଜ୍ଞା, ବାରଙ୍ଗପାଲି ଆମ ନୂଆ ବ୍ରିଜ।
ହଁ, କେତେ ଜଣ ହେଇଛନ୍?
2 ଜଣ ଆଜ୍ଞା।
ଆଚ୍ଛା।
2 ଜଣ ଇଞ୍ଜୁରି ଅଛନ୍।
Thank you. ଆଉ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଭକ୍ତ ବେହେରା, ଡ୍ରେସିଂ ରୁମ୍ ଷ୍ଟାଫ୍।
ଆଚ୍ଛା, ଏଇ ଯେନ୍ ଇହାଦେ ଦୁର୍ଘଟଣା ହେଲା, ଦୁଇ ଜଣ କାଣା ହେଲା, କାଣା ଅବସ୍ଥା ଅଛେ ତାଙ୍କର କହିବେ?
ଜଣେର ଅବସ୍ଥା ଟିକେ ସାଂଘାତିକ ଅଛେ, ଠୁଣିର ଏଇଟା ତାର ମାନେ ବାହାରି ପଡ଼ିଛେ, ଉଲମି ଯାଇଛେ। ଆଉ ଜଣେ ତାର ମେରୁଦଣ୍ଡରେ ମାଡ଼ ପଡ଼ିଛେ। ଟିକେ ଷ୍ଟେବୁଲରେ ଅଛି।
ବେଲେ ଇନେ ହେଇଯିବା ଇଲାଜ କେ ପଠାବାକ ପଡ଼ବା କେନକେ?
ନାଇଁ ଆଜ୍ଞା, ସେ ଆରଟା।